ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଅବଭିୟସଲି ଆମେ ବି ବହୁତ ହି ଭଲ ଅଛୁ। ସୋ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି ଆମ ଗ୍ରାମ ଉଲଦାନପୁରକୁ। ଆପଣମାନେ ଦେଖିପାରୁଥିବେ, ଆଉ ଜାଗାଟା ଆପଣମାନଙ୍କ ପାଇଁ ନୂଆ ନାହିଁ, କୌଣସି ନୂଆ ବି ନୁହେଁ, ବହୁତ ହି ପୁରୁଣା, କାହିଁକିନା କେତେଥର ମୁଁ ଏଇ ଜାଗାରେ ଭିଡ଼ିଓ ବନେଇଛି। ସୋ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବୁ ସାଙ୍ଗମାନେ, ଯେଉଁଠିକି ବହୁତ ହି ସୁନ୍ଦର ଜାଗାଟା। ତାର ନାଁ ହେଉଛି କୁଟୁଣୀକୁଣ୍ଡ। ମାନେ ଯେଉଁ ପିକନିକ୍ ଆଜିକାଲି ବି ଯେଉଁ ନୂଆ ବର୍ଷ ଆସିବା ପାଇଁ ବହୁତ ହି ଗୋଟେ 3 ସପ୍ତାହ ଖଣ୍ଡେ ଥିବ ସାଙ୍ଗମାନେ। ତ ସେ ଜାଗା ବହୁତ ହି ସୁନ୍ଦର ଅଛି। ପୁଣି ମୁଁ ବି ଜାଣିନି, କେବେ ଯାଇନି, ଶୁଣିଛି ଖାଲି। କେଟା ବି ଫେମସ୍ ବି ହେଇନି, କେଉଁ ୟୁଟ୍ୟୁବରେ ବି ଛଡ଼ା ହେଇନି। ଆଜି ଆମେ ଯାଇକି ସେଠି ଭିଡ଼ିଓ ବନେଇବୁ, କିନ୍ତୁ କେମିତି ଅଛି ଜାଗା ସେଇଟା ମୁଁ କହିବିନି, କହିଲେ ମଜା ଲାଗିବନି। ନିଜେ ତୁମ ଆଖିରେ ଦେଖ। ଆଉ ଆଜି ଆମେ ସେଠି ଯାଇ ଦେଖିବୁ। ଆଉ ଏଇଠି ମାନେ ଉଲଦାନପୁରରୁ ସେ ଜାଗା ଯିବାକୁ କେବଳ 2 କିଲୋମିଟର ସାଙ୍ଗମାନେ। ଆଉ ଏଇଟା ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଲୋକେଟ୍ ହେଇଛି, ଆଉ ବୈପାରିଗୁଡ଼ା ବ୍ଲକ୍ ଆଉ ମାଝିଗୁଡ଼ା ପଞ୍ଚାୟତ। ଆପଣ ଯେଉଁମାନେ ବି ଇଚ୍ଛା କରିବେ ଆସିକି ବୁଲିକି ଯିବେ। ଆଉ ନ୍ୟୁ ଇୟର୍ ପିକନିକ୍ ପାଇଁ ବହୁତ ହି ବଢ଼ିଆ ଜାଗା। ସୋ ଚାଲନ୍ତୁ ଯିବା, ଲେଟ୍ କରିବାନି। ଆପଣମାନଙ୍କୁ ମୁଁ ଦେଖେଇବି ସେଠିର ସିନ୍ କେମିତି ଅଛି ଆଉ ପାଣି କେତେ ଯାଏଁ ଅଛି। ଚାଲନ୍ତୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କୁଟୁଣୀକୁଣ୍ଡ, ଯୋଉଠି ମୁଁ ଆପଣମାନଙ୍କୁ କହିଲି 2 କିଲୋମିଟର ଆମ ଘରୁ ଏଇଠି ଆଇବାକୁ 2 କିଲୋମିଟର ଉଲଦାନପୁରରୁ। So finally we have reached here, guys. I will show each and every video. ବହୁତ ହି ବଢ଼ିଆ, କିନ୍ତୁ ଏତିକି ଖାଲି ରାସ୍ତା ପାଇଁ ଟିକେ ଅସୁବିଧା, ରାସ୍ତା ନାହିଁ, ଠିକ୍ ସେ ହେଇନି ତା। ଆମେ ପୁରା ଖୋଜି ଖୋଜି ଆସିଲୁ। ଫାର୍ଷ୍ଟ ଟାଇମ୍ ଆସିଲି ମୁଁ। ବହୁତ ହି ବଢ଼ିଆ ଅଛି ସିନାରୀ ଜାଗା। ତମକୁ ଗୋଟେ ମାନେ each and every view point I will show you guys, and it's very nice, very means ଏଟା ଗୋଟେ ନ୍ୟାଚୁରାଲ ଜାଗା। ଏଇଟା କେହି ବି କେବେ କୋଉଠି ମାନେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଛାଡ଼ିବୁ ସାଙ୍ଗମାନେ। ଏ ଫେମସ୍ ହେଇନି ଜାଗାଟା, ମାନେ ଆମ ଗାଁ ପାଇଁ ଫେମସ୍ ହେଇଛି, କିନ୍ତୁ ୟୁଟ୍ୟୁବରେ ଫେମସ୍ ହେଇନି ଜାଗାଟା। ବହୁତ ସୁନ୍ଦର ଅଛି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କରି ଭ୍ୟୁ ଦେଖେଇବି। କାମ ସାଙ୍ଗମାନେ, ଏଇଟା ଗୋଟେ ମାନେ ମିରାକଲ ପଥର ଟାଇପର ଆସୁଛି। ଦେଖ, ଏତେ ବଡ଼ ପଥର ମାନେ ପୁରା କେମିତି ପଡ଼ିକି ଲାଗିକି ଅଛି ସେ, କାହିଁକି ନା ଏଇଟା ଗୋଟେ ମିରାକଲ ଭଗବାନ ଟାଇପର। ଦେଖ, ଏତେ ଛୋଟ ଛୋଟ ପଥରରେ କେତେ ବଡ଼ ପଥର ପୁରା ଆଲଜେଇକି ଅଛି। ଆପଣମାନେ ଦେଖିପାରିବେ ସପୋର୍ଟିଂ ହେଇକି। ବହୁତ ଏଇଟା ମିରାକଲ। ଦେଖନ୍ତୁ, ବହୁତ ହି ବଡ଼ ପଥର ଛୋଟ ପଥରରେ ମିରାକଲ ଅଛି। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ପଥର ପଥର ଫାଷ୍ଟ ତଳେ ଭିଡ଼ିଓ ବନେଇଥିଲି, ଏବେ ଉପରକୁ ଆସିଲି। ଆପଣମାନେ ଦେଖିପାରୁଥିବେ, ମାନେ ଯୋଉ ମୁଁ କହିଲି ବଡ଼ ପଥରକୁ ଛୋଟ ପଥର ଗୋଟେ ସପୋର୍ଟିଂ ଦେଇଛି ବୋଲି ଦେଖିପାରୁଥିବେ। ମାନେ ଏଇଟା ଗୋଟେ ମିରାକଲ ସାଙ୍ଗମାନେ, ଯେମିତି ପୁରା ନ୍ୟାଚୁରାଲ ଥିଙ୍ଗ, ଏତେ ସୁନ୍ଦର ଗୋଟେ ଛୋଟ ପଥର ଗୋଟେ ବଡ଼ ପଥରକୁ ସପୋର୍ଟିଂ ଦେଇଛି। ଏତେ ମାନେ ଏତେ ବର୍ଷ ହେଲା ସେ ପଥର ପଡ଼ିବିନି ସାଙ୍ଗମାନେ, କି କେବେ ପଡ଼ିବନି। ଆମେ ମରିଯିବା ସିନା, ସେ ପଥର କେବେ ପଡ଼ିବନି, କାହିଁକି ନା ଗୋଟେ ମିରାକଲ। ଏଇଟା ଗୋଟେ ମାନେ ନ୍ୟାଚୁରାଲ ଥିଙ୍ଗ ଯୋଉଟାକି God has created such a beautiful nature. କେତେ ସୁନ୍ଦର ହେଇଛି ଦେଖିବା। You can see how ମାନେ ମୁଁ କୋଉଠି ଆସି ପହଞ୍ଚି ଯାଇଛି presently, and I have showed you each and every viewpoint that very nice, ମାନେ amazing, enthusiastic, very smooth but very dangerous, guys. ମାନେ ବହୁତ dangerous ଅଛି ଜାଗା, କାହିଁକି ନା ଦେଖନ୍ତୁ, ଏଇଠି ଗୋଟେ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ବନ୍ଧ ଟାଇପ୍। ଏଇଠି ବି ବହୁତ ଗଭୀର ଅଛି। ଯେବେ ବି ଯଦି ଆପଣମାନେ ଆସୁଛନ୍ତି ଏଇଠି ଭିଜିଟ୍ କରିବାକୁ, ତାହେଲେ ବହୁତ ସତର୍କ ରହିବେ, କାହିଁକି ନା ଜାଗା ଏମିତି ଅଛି, ପୁରା ସ୍ଲିପ୍ ଟାଇପ୍ ଜାଗା ଅଛି, ପୁରା ଫିସଳିଆ, ପୁରା ଏମିତି ଫିସଳି ଅଛି। ଆଉ ଦେଖିପାରୁଥିବେ ପାଣି, ଏଇଟା ଦେଖିଲା ତ ମୁହଁ ପୁରା ବୁଲିଗଲା। ଏତେ ସୁନ୍ଦର ପାଣି ପଡୁଛି ସାଙ୍ଗମାନେ, ୱାଟରଫଲ୍ ବି ପୁରା ଆଗକୁ କମ୍ପେଇ ଦିଅ ୱାଟରଫଲ୍କୁ ବି, ସେମିତି ବଢ଼ିଆ ପଡୁଛି। କିନ୍ତୁ ଟିକେ ଦେଖିକି ବହୁତ ଗଭୀର ଅଛି। ଯୋଉ ଭାଇମାନଙ୍କୁ ପହଁରା ଜଣା ନାହିଁ, କେବେ ପହଁରନ୍ତୁ ନାହିଁ। ଯୋଉମାନଙ୍କୁ ଜଣା ଚାଲେଗା। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ପଡୁଛି। ଆଉ ଉପରେ ପ୍ରତିଟି ଭ୍ୟୁ ଆପଣମାନଙ୍କୁ ଦେଖିବି, ମାନେ ମୁଁ କହିବା ଗଲେ ସେକେଣ୍ଡ ଡୁଡୁମା ୱାଟରଫଲ୍ ଟାଇପ୍ ଗାଇସ୍। ପାଣି ଯେମିତି ପୁରା ଉପରରୁ ପଡ଼ିକି ଆସୁଛି, ଏଇଟା ସେମିତି ପାଣି ପୁରା ସ୍ଲିପ୍ ହେଇକି ଆସୁଛି। It's very nice because it's natural, God made things, very good and very enthusiastic. ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ତଳରୁ ଉପରକୁ ଦେଖେଇବି ଏବେ ଯିବା। ସେଠି ଡୁଙ୍ଗରି ଗଛ ଏମିତି କୋଡ଼େଇ ଗଛ, ଏଇଟା ଡୁଙ୍ଗରି ଗଛ ଦେଖ, ପାଚି ନାହିଁ, କଞ୍ଚା କଞ୍ଚା। ସୋ ଅଲମୋଷ୍ଟ ସାଙ୍ଗମାନେ, ଆମେ ବୁଲିକି ଆସିଲୁନି। ଆପଣମାନଙ୍କୁ ମୁଁ ଦେଖେଇଲି, ପୁରା ତଳକୁ ଯାଇଥିଲୁ, ପୁରା ତଳରୁ ଉପରକୁ ଆସିବାକୁ ପଡ଼ିଲା। ଏବେ ଆମେ ଯିବୁ। ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ, କାହିଁକି ନା ଏଇ ଜାଗା କେବଳ ନୂଆ ନୂଆ ନାଇଁ, ପୁରୁଣା, କିନ୍ତୁ ଆମ ପାଇଁ ନୂଆ ଆଉ ଆପଣମାନଙ୍କ ପାଇଁ ବି ନୂଆ, କାହିଁକି ନା ଏଇଟା ଫାର୍ଷ୍ଟ ଆମେ ହିଁ ୟୁଟ୍ୟୁବରେ ଛାଡ଼ିବୁ। ସବୁଠୁ ଭଲ ଜାଗାଟା।
କିନ୍ତୁ ବହୁତ ଡେଞ୍ଜରିୟସ୍ ସାଙ୍ଗମାନେ, ବି ସେଫ୍ଟି ଆସିଲେ ବି, କାହିଁକିନା ବହୁତ ମୁଁ କହିଲି ସ୍ଲିପ୍ ଅଛି ବେଶୀ ପିଛଳ। ଆଉ ଆଜିକାଲି ଟିକେ ପାଣି ଯାଉଛି ଯେ ଟିକେ ଅଳ୍ପ, ବର୍ଷା ମାସରେ ବେଶୀ ଯିବ ପାଣି, ପୁରା ଏରିଆ କଭର କର, ପୁରା ରାଙ୍ଗନି ପୁରା ପଥର ଅଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି each and every view point by step by step. I have showed you down waterfall. No waterfall name is Kutnikund. ଯେହେତୁ କି ଆପଣମାନଙ୍କୁ ମୁଁ କୁଟନି ଦେଖେଇ ବୋଲି କହିଥିଲି, ଦେଖେଇଲାନି, କାହିଁକିନା ମଝିରେ ଯେଉଁ ଆପଣମାନେ ପାଣି ଦେଖିଥିବେ, ଯେଉଁ ଏତେ ସୁନ୍ଦରଲି ପାଣି ଯେଉଁ ବହି ଚାଲୁଛି, ଯେଉଁ non stop water is flowing in that waterfall, ସେଠି ମଝି ମଝିରେ କୁଟନି ଟାଇପ୍ ଅଛି। ସେଇଟା ମୁଁ ବି ଦେଖିପାରିଲିନି, କାହିଁକିନା ପାଣି ଯାଉଛି ସେଥିରେ। ଯଦି ପାଣି ଟିକେ କମ୍ ଗଲେ କୁଟନି କୁଟନି ହେଇକି ତଳେ ଅଛି। ସେଥିପାଇଁ ଆଗ କୁଟନୀ କୁଣ୍ଡ ବୋଲି କୁହନ୍ତି। ଏ ୱାଟରଫଲ୍ ନାଁ ହେଉଛି କୁଟନୀ କୁଣ୍ଡ। ଏଇଟା ଆମେ ଦେଉଛୁ ଫାଷ୍ଟ ୱାଟରଫଲ୍ କୁଟନୀ କୁଣ୍ଡ, କାହିଁକିନା ସାଙ୍ଗମାନେ ଏତେ ବଢ଼ିଆ ଯେ ଜାଗା ଯେ, କିନ୍ତୁ ବି କେୟାରଫୁଲ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା, ଏଇଠୁ ଆଇଲି। ମୁଁ କହିଦେଉଛି ୟାର ଲୋକେସନଟା କ'ଣ ଗାଇସ୍। କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, ମାଝିଗୁଡ଼ା ପଞ୍ଚାୟତ ଆଣ୍ଡ ଉଲଦାନପୁଟ ଭିଲେଜ ହେଲା। ଆସିକି ମାନେ ଉଲଦାନପୁଟରୁ ଏଇଠି ଆସିବାକୁ 2 କିଲୋମିଟର। ଆଉ ଏଇଟା ପାଖରେ ହିଁ ଦେଖନ୍ତୁ, ଆପଣମାନେ ଆୱାଜ ଶୁଣିପାରୁଥିବେ ଯେଉଁ ଆକ୍ଚୁଆଲି ଏଇଟା ବି ଗୋଟେ ରାସ୍ତା ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଗକୁ ଗୋଟେ ଗାଁ ଅଛି ସେମିଲିପଦର ବୋଲିକି। ଆଉ ଏଇଠି ଆପଣମାନେ ଆସିଲେ ବି ଗାଡ଼ି ମାନେ ରଖିବାକୁ ଭଲ ସୁବିଧା ହେବ, ଆଉ କାର୍ ଫାର୍ ଯେ ବି ଆସିବ ଭଲ ସୁବିଧା ହେବ। ଆଉ ଏଇଠୁ ଅଳ୍ପ ବାଟ ଗଲେ ଆପଣ ସେ ଜାଗାକୁ ଯାଇପାରିବେ। ବହୁତ ହି ସୁନ୍ଦର, ଆମକୁ ବହୁତ ଭଲ ଲାଗିଲା ସାଙ୍ଗମାନେ। ହାଉ did means ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ ଜାଣିନି, କିନ୍ତୁ obviously you may also feel happy by seeing this because it's a natural things, guys. ଏଇଟା ଗୋଟେ ନେଚର୍, ମାନେ ଆମେ ତ ନେଚର୍କୁ କେବେ ବନେଇ ପାରିବାନି, ଭଗବାନ ହିଁ ବନେଇଛନ୍ତି। ସେଥିପାଇଁ ଯେତେବେଳେ ଭଗବାନ ଏତେ ସୁନ୍ଦର ନେଚର୍ ବନେଇଛନ୍ତି, ତ ଅବଭିୟସଲି ସେଟା ସୁନ୍ଦର ହିଁ ଥିବ। ଯେତେ ସୁନ୍ଦର ଥିଲେ ବି ସାଙ୍ଗମାନଙ୍କର ସୌନ୍ଦର୍ଯ୍ୟ ଭିତରେ ଗୋଟେ କ'ଣ ନା କିଛି କ'ଣ ଗୋଟେ ଜିନିଷ ଲୁଚିକି ଥାଏ, ଯାହାକି ବିପଦ ବୋଲି ଆମେ କହୁ, ମାନେ ଡେଞ୍ଜରିୟସ୍ ବୋଲି କହୁ। ଯେତେ ସୁନ୍ଦର ଥିଲେ ବି ଯଦି ଆମେ ସେ ପାଖକୁ ଗଲେ ଆମକୁ ବହୁତ ହି ଡେଞ୍ଜରିୟସ୍ ଦିଶେ, ମାନେ ବହୁତ ଡର ଲାଗେ ସେ ଜାଗାକୁ। ମାନେ ସେମିତି ଏଇଟା ବି ଅଛି। ମାନେ ଫାର୍ଷ୍ଟ ଆମେ ଗଲାବେଳକୁ ଭଲ, ମାନେ ପାଣି ବହୁତ ବଢ଼ିଆ ବହୁଛି, କିନ୍ତୁ ଟିକେ ପୁରା ତଳକୁ ଗଲାବେଳେ ବହୁତ, ମୁଁ କହିଲି ସେଠି ବି ତଳେ ମୋ ମୁଣ୍ଡ ବୁଲିଗଲା ବୋଲି। ମାନେ ପାଣି ପୁରା ଏତେ ସୁନ୍ଦର ସ୍ଲିପ୍ ହେଉଛି, ଦେଖିବାକୁ ବହୁତ। ମୁଁ ତ କହିବି ସେକେଣ୍ଡ ଡୁଡୁମା ୱାଟରଫଲ୍ ସାଙ୍ଗମାନେ, ଡୁଡୁମା ୱାଟରଫଲ୍ ଭଳିଆ ଏଇଟା ବି, କିନ୍ତୁ ଡୁଡୁମାଠୁ ବି ବଢ଼ିଆ ଏଇଟା ଅଛି ସାଙ୍ଗମାନେ। ମୁଁ ସବୁ ରିଏଲି କହୁଛି, ମିଛ କହୁନି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଅଛି, ଆମକୁ ବି ଭଲ ଲାଗିଲା। ଆସନ୍ତୁ ଭିଜିଟ୍ କରିବାକୁ ଯାଉଛୁ। ନୂଆ ବର୍ଷ ପାଇଁ 3 ସପ୍ତାହ କି 2 ସପ୍ତାହ ବାକି ରହିଲା। ଆସନ୍ତୁ, ଆସିଲେ ପୁରା ସେଫ୍ଟିରେ ଆସିବେ, ସୁରକ୍ଷିତ ଭାବରେ ଆସିବେ। କିଏ ବି ଆସୁଛ ଉତ୍ପାତ ମାନେ ସମସ୍ତଙ୍କୁ, କିଏ ବି ଆସ ଉତ୍ପାତ ହୁଅନି, ପୁରା ଫ୍ରି, ପୁରା ବୁଲାବୁଲି କର ଆଉ ପୁରା ସେଫ୍ଟିରେ ଆସ। ଆଉ ଏଇଠି ବହୁତ ସୁନ୍ଦର କଥା ବି କହିବି ସାଙ୍ଗମାନେ, ଯେତେବେଳେ ଏତେ ଭଲ ପାଣି ଯାଉଛି, ପାଣି ତ ପୁରା ଅଭାବ ନା, ଏତେ ପୁରା ଯାଉଛି, ସେଥିପାଇଁ ଏ ପାଣିରେ ହିଁ ଆମ ଉଲଦାନପୁର ଗ୍ରାମ, ଅମଲପୁର ଗ୍ରାମରେ ଆଉ କେତେଟା ଚାଷ ମାନେ ହେଉଛି। ଆସିଲା ବେଳେ ବି ଚାଷ ବି ଦେଖିକି ଯିବ, ବହୁତ ସୁନ୍ଦର। କାହିଁକିନା ଏତେ ସୁନ୍ଦର ଜାଗାଟା ଯେ କହିବାକୁ ନାହିଁ, ମାନେ କହିଲେ ବି ଡିସ୍କ୍ରିପସନ୍ଟା ଲେଖିଲେ ବି ଲେଖି ହେବନି। ଏତେ ସୁନ୍ଦର ସୁନ୍ଦର ଚାଷ ବି କରୁଛନ୍ତି। ଆସନ୍ତୁ, ଚାଷ ବି ଆପଣମାନେ ଦେଖିକି ବୁଲିକି ଯିବେ, ଫଟୋ କାଢ଼ିବେ। ଏଇଠି ବି ଆସନ୍ତୁ, ବୁଲିକି ଯିବ। ଆଉ କ'ଣ କହିବି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।